ରାଜ୍ୟ ରାଜନୀତିରେ ଅନେକଙ୍କ ପାଇଁ ଜାନକୀ ବଲ୍ଲଭ ହେଉଛନ୍ତି ଜଣେ ପ୍ରେରଣାଦାୟୀ ଗୁରୁ। ତାଙ୍କ ଜୀବନରୁ ସମସ୍ତଙ୍କ ପାଇଁ ସର୍ବଶ୍ରେଷ୍ଠ ଶିକ୍ଷା ହେଉଛି ସମସ୍ୟାରେ ବିଚଳିତ ନ ହୋଇ କର୍ମମୟ ଜୀବନରେ ଆଗକୁ ବଢ଼ି ଚାଲିବା। ନିରନ୍ତର କର୍ମ ଓ ଧୈର୍ଯ୍ୟ ହେଉଛି ସଫଳତାର ଅନ୍ୟ ନାମ। ଜାନକୀ ବଲ୍ଲଭ ଥିଲେ ଜଣେ ଅସାଧାରଣ ବିଦ୍ୱାନ ଓ ବାଗ୍ମୀ। 1980 ମସିହାରେ ଓଡ଼ିଶାରେ ବ୍ୟାପକ ଶିଳ୍ପାୟନର ଉଦ୍ୟମ ଭାବେ 1000 ଦିନରେ 1000 ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଆହ୍ୱାନ ଦେଇଥିଲେ। ସମ୍ବଳର ଅଭାବ, ଉଦ୍ୟୋଗୀ ପ୍ରସ୍ତୁତ ନ ହେବା କିମ୍ବା ଇକୋସିଷ୍ଟମର ଅଭାବ ରହିବା କାରଣରୁ ତାଙ୍କର ଏହି ସ୍ୱପ୍ନ ହୁଏତ ସଫଳର ରୂପାୟନ ହୋଇପାରିନାହିଁ। ମାତ୍ର ତାଙ୍କର ଏହି ଅଭିପ୍ରାୟକୁ କେହି ପ୍ରଶ୍ନ କରିପାରିବେ ନାହିଁ। ତାଙ୍କର ସ୍ୱପ୍ନକୁ ଆମ ସରକାର ପୂରଣ କରିବାକୁ ଯାଉଛନ୍ତି। ଆଜିର ଏହି ଶତବାର୍ଷିକ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, କଂଗ୍ରେସ ସଭାପତି ଭକ୍ତ ଚରଣ ଦାସ, ଡ୍ରିମ୍ସ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀମାନ ପ୍ରମୋଦ ରଥ, ଟାଙ୍ଗୀ ସାଲେପୁର କଂଗ୍ରେସର ଲଢୁଆ ନେତା ହରିବନ୍ଧୁ ଶତପଥୀ, ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ଗଞ୍ଜାମର ଲଢୁଆ ନେତା ରମେଶ ଜେନାଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା।
ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଠାରେ, ଯେଉଁଠାରେ ଆଜି କଂଗ୍ରେସର ଗୋଟେ ବହୁତ ବଡ଼ ବୈଠକ ଚାଲିଛି। ଆଜି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଶତବାର୍ଷିକ ଉପଲକ୍ଷେ ଏଠାରେ ସମସ୍ତ ଦଳୀୟ କର୍ମର ନେତାମାନେ, ନେତୃବୃନ୍ଦ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି। ଆଜି ଏଠାରେ ଏମିତି ପ୍ରୋଗ୍ରାମ, ବହୁତ ବଡ଼ ପ୍ରୋଗ୍ରାମ ଏଠି ହେଉଛି, କାହିଁକିନା ଏଠାରେ କଟକର ଯିଏ ପୂର୍ବତନ ବିଧାୟକ, ବରିଷ୍ଠ କଂଗ୍ରେସର ଯିଏ ନେତା ଥିଲେ ମହମ୍ମଦ ମକିମ, ତା ସହିତ ଆମର ଯିଏ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ତା ସହିତ ବହୁତ ଆମର ବିଜୁ ଜନତା ଦଳର ବି ବଡ଼ ବଡ଼ ନେତା ଆସି ଏଠାରେ ଉପସ୍ଥିତ ଅଛନ୍ତି। ଆଜି ଏଠାରେ ଭୁବନେଶ୍ୱରରେ, ଆଜି ଏଠାରେ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଏଠି ଗୋଟେ ବହୁତ ବଡ଼ ସମାବେଶ ଚାଲିଛି। ଆମେ ଆପଣମାନଙ୍କୁ ଦେଖେଇ ନେବୁ ଆଗାମୀ ସମୟରେ କେମିତି ଏଠାରେ କାର୍ଯ୍ୟକ୍ରମ ଚାଲୁ ରହିଛି ଆଉ ବହୁ ବହୁ ବ୍ୟକ୍ତିମାନଙ୍କର ସେଇ ଯେଉଁ ଅଭିଭାଷଣ ରଖିଛନ୍ତି, ଆମେ ଆପଣମାନଙ୍କୁ ଦେଖେଇ ନେବୁ।
ଡକ୍ଟର ସନ୍ତୋଷ କୁମାର ବଳ, ଏକ୍ସ ସେକ୍ରେଟାରୀ ପିସିସି।
କହିବେ, ଆଜି ଏଠାରୁ
ନିଶ୍ଚିନ୍ତ ଭାବରେ ଇଏ ଏକ ଆମ ପାଇଁ ଗୋଟେ ସ୍ମରଣୀୟ ଦିବସ, ଯିଏକି ଆମର ରାଜନୈତିକ ଗୁରୁ, ଆମର ସମସ୍ତଙ୍କ ମାର୍ଗଦର୍ଶକ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର 100ତମ ଜନ୍ମବାର୍ଷିକ ପାଳନ କରୁଥିଲୁ। ଆମେ ସମସ୍ତେ ସର୍ବଦଳୀୟ ସମସ୍ତେ ଉପସ୍ଥିତ ରହି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲୁ।
କହିବେ, ଆଗାମୀ ଦିନରେ କଂଗ୍ରେସ ଟାଇପର ଦଳ ଗୋଟଉଛି ଚାରିଆଡୁ, କେମିତି ଆଗକୁ?
ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ, ଜନସାଧାରଣଙ୍କର ମତାମତ ନେବେ, ନିଶ୍ଚିତ ସମସ୍ତେ କଂଗ୍ରେସ ଆଡ଼କୁ ମୁହେଇଲେଣି ଏବଂ କଂଗ୍ରେସ ନିଶ୍ଚିତ ଆଗକୁ ସଫଳତା ଲାଭ କରିବ।
କଣ ବାର୍ତ୍ତା ଦେବେ ଆଗାମୀ ଦିନରେ?
ଯାହା ଆଜିର ଦିବସରେ ଆମେ ସମସ୍ତେ ଜାଣିଲେ, ଜାନକୀ ବାବୁଙ୍କର ଯୋଉ ମାର୍ଗଦର୍ଶନ ଥିଲା, ଯୋଉ ଭଳି ପ୍ଲାନିଂରେ ସେମାନେ ସଂଗଠନ କରୁଥିଲେ, ତାଙ୍କ ଚିନ୍ତାଧାରାରେ ଆମେ ସମସ୍ତେ ଆଗେଇ ସଂଗଠନ ସୁଦୃଢ କରି କଂଗ୍ରେସକୁ ଆଗେଇ ନେବୁ।
ଶୁଣନ୍ତୁ, ସ୍ୱର୍ଗତ ଜାନକୀ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟର, ତାଙ୍କର ଶତବାର୍ଷିକ ଆଜି ପାଳନ କରାଯାଉଛି। ଯେ ଜାନକୀ ପଟ୍ଟନାୟକ ଆମ ରାଜ୍ୟର ଗୋଟେ ମହାନ ବ୍ୟକ୍ତିତ୍ୱ ଥିଲେ। ଯୋଉ ମହାନ ବ୍ୟକ୍ତିତ୍ୱ କି ସେ ମହାନ ବ୍ୟକ୍ତିତ୍ୱ ଆଉ ଜନ୍ମ ଆମ ରାଜ୍ୟରେ ନେଲା ଭଳି ମତେ କାହିଁ ଲାଗୁନି। ଯେ ଆମ ରାଜ୍ୟର ଗଠନ ପାଇଁ, ଆମ ରାଜ୍ୟର ବିକାଶ ପାଇଁ, ଆମ ରାଜ୍ୟକୁ ଆଗକୁ ନେବା ପାଇଁ ଯୋଉ ଜିନିଷ କରିଥିଲେ, ଆଉ କୌଣସି ଲୋକ କଲା ଭଳିଆ ଲାଗୁନି। ଯୋଉ ଫାଉଣ୍ଡେସନ ବନେଇକି ଆଜି ଆମମାନଙ୍କୁ ଷ୍ଟାଣ୍ଡ ଦେଇଛନ୍ତି, ସେ ଫାଉଣ୍ଡେସନରେ ଆମେମାନେ ଆଜି ସକ୍ରିୟ ଭାବେ ରହିଛୁ। ଦେଖନ୍ତୁ, ଜଳସେଚନ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ହୋଟେଲ ଇଣ୍ଡଷ୍ଟ୍ରିଆଲ କଥା କୁହନ୍ତୁ, ଇଣ୍ଡଷ୍ଟ୍ରିଆଲ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଯୋଉ ଫାଉଣ୍ଡେସନ ବନେଇଛନ୍ତି, ଯାହାଦ୍ୱାରା ଆଜି ଓଡ଼ିଶା ଗୋଟେ ସ୍ତରକୁ ଯାଇଛି।
ନମସ୍କାର, ହରିବନ୍ଧୁ ଶତପଥୀ। ଆଜି ଆମେ ଏଠାରେ ଉପସ୍ଥିତ ହୋଇଥିଲୁ ଆମର ଓଡ଼ିଶା, ଆଧୁନିକ ଓଡ଼ିଶାର ନବନିର୍ମାଣକର୍ତ୍ତା ଜାନକୀ ବଲ୍ଲଭ ପଟ୍ଟନାୟକ, ଯିଏକି ଆଜି ଯଦି ବଞ୍ଚିଥାନ୍ତେ 100 ବର୍ଷ ତାଙ୍କୁ ହୋଇଥାନ୍ତା। ଶତବାର୍ଷିକୀ ଏଇଥିପାଇଁ ପାଳନ କରାଯାଉଛି ଯେ ସେ ଯେଉଁ ପ୍ରକାର ଓଡ଼ିଶାକୁ ଚିନ୍ତାଧାରା ନେଇକରି ଗଠନ କରିଥିଲେ ଏବଂ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ସବୁବେଳେ ନିରନ୍ତର ଭାବେ ଚିନ୍ତା କରୁଥିଲେ, ତାର ପ୍ରସାର ପାଇଁ ଆଜି ତାଙ୍କର ଜନ୍ମ ଶତବାର୍ଷିକୀ ପାଳନ କରାଯାଉଛି। ଏବଂ ଏଠାରେ ଉପସ୍ଥିତ ସମସ୍ତ କଂଗ୍ରେସର ପ୍ରେମୀମାନେ, ହଜାର ହଜାର ସଂଖ୍ୟାରେ ଆସି ଉପସ୍ଥିତ ହୋଇଛନ୍ତି, ଯିଏକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ 14 ବର୍ଷ କାଳ ଓଡ଼ିଶାକୁ ଶାସନ କଲାବେଳେ ଓଡ଼ିଶାର ସମସ୍ତ ଡେଭଲପମେଣ୍ଟ କାର୍ଯ୍ୟ ସେ ହିଁ ତିଆରି କରିଥିଲେ। ସେଥିପାଇଁ ଆମେ ତାଙ୍କୁ ଆଜି କହୁଛେ ଯେ ନୂତନ ଓଡ଼ିଶାର ସେ ଜନନାୟକ ଏବଂ ଚିନ୍ତାଧାରା ତାଙ୍କର ମହାନ ଥିଲା। ସେ ପ୍ରଥମେ ଆମର ଯେଉଁ NH ଦେଖୁଛେ ଓଡ଼ିଶାରେ ବା ରାସ୍ତାଘାଟର ଡେଭଲପମେଣ୍ଟ ଦେଖୁଛନ୍ତି, ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ଦେଖୁଛନ୍ତି, ମେଡ଼ିକାଲ ସାଇନ୍ସର ଯେ ଡେଭଲପମେଣ୍ଟ ଦେଖୁଛନ୍ତି, ହୋଟେଲ ବେପାରକୁ ସେ ଶିଳ୍ପରେ ମାନ୍ୟତା କରିଥିଲେ। ସେ ହୋଟେଲ ବିଜନେସ୍ ପାଇଁ ବି ହୋଟେଲକୁ ପୁରା ଅଲ୍ ଓଭର ଇଣ୍ଡିଆରେ ଦେଇଥିଲେ। ଯେତେବେଳେ କି ଆମ ଓଡ଼ିଶାରେ ପ୍ରଚାର ପ୍ରସାର ହେଇପାରୁନଥିଲା, ସେତେବେଳେ ସେ ଚିନ୍ତା କରିଥିଲେ ଓଡ଼ିଶାକୁ କେମିତି ଅଲ୍ ଓଭର ଇଣ୍ଡିଆରେ ପରିଚୟ ସୃଷ୍ଟି କରିବା। ସେଥିପାଇଁ ଦିନ ରାତି ସେ 24 ଘଣ୍ଟାକୁ ଲାଗିକିରି ଓଡ଼ିଶାର ଡେଭଲପମେଣ୍ଟରେ କାମ କରୁଥିଲେ। ଆମ ଦିନ ଥିଲା ଯେତେବେଳେ ଓଡ଼ିଶାର ସୁପ୍ରିମକୋର୍ଟରୁ ଗୋଟେ ଜଜ୍ ଦେଉନଥିଲେ ଓଡ଼ିଶା ହାଇକୋର୍ଟରୁ। ସେଥିପାଇଁ ସେ ପ୍ରବଳ ଚେଷ୍ଟା କରି ଓଡ଼ିଶାରୁ ସେବେଠାରୁ ଆରମ୍ଭ କରିଥିଲେ ଏବଂ ନିରବଚ୍ଛିନ୍ନ ବର୍ତ୍ତମାନ ପର୍ଯ୍ୟନ୍ତ ବି ଓଡ଼ିଶାରୁ ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟରେ ବି ରହୁଛନ୍ତି। ଏଥିପାଇଁ ତାଙ୍କୁ ଜନନାୟକ କୁହାଯାଉଛି ଯେ ଓଡ଼ିଶା ଯାହା ବି ହେଇଛି, ଯାହା ବି ବର୍ତ୍ତମାନ ହେଇଛି, ଶିକ୍ଷା ଦେଖନ୍ତୁ, ଚାଷ କ୍ଷେତ୍ରରେ ଦେଖନ୍ତୁ ବା ରୋଡ ରାସ୍ତାର ନିର୍ମାଣ ଦେଖନ୍ତୁ, ସବୁଥିରେ ସେ ଆଗଭର ଭାବେ ଚିନ୍ତା କରିଥିଲେ ଏବଂ କାମ କରିଯାଇଥିଲେ। ଆଜି ତାର ରୂପାନ୍ତରଣ ଆମେ ଦେଖିବାକୁ ପାଉଛେ। ଏ ଜିନିଷଟିକୁ ଆମେ ଗ୍ରାମାଞ୍ଚଳରେ ବା ଲୋକଙ୍କ ଦୃଷ୍ଟିରେ ପାଖରେ ପହଞ୍ଚେଇବା ପାଇଁ ଆଜି ପ୍ରୟାସ କରି ଜାରି ରଖିଛୁ।
ବିଜ୍ଞାନ ଭୂୟାଁ, ସାଲେପୁର କଂଗ୍ରେସ।
କଣ କହିବେ, ଆଜି ଏଠାରେ ଜାନକୀ ପଟ୍ଟନାୟକଙ୍କ ଶତବାର୍ଷିକ ପାଳନ ହେଉଛି, କଣ କହିବେ? ଏଠାରେ ଆଜି ଯୋଉ କାର୍ଯ୍ୟକ୍ରମ ହେଇଛି, ଦେଖି ଆସିଛି ଆପଣ କେତେ ଆନନ୍ଦିତ?
ନିଶ୍ଚିତ ଭାବରେ ଆଜି ଗୋଟେ ଖୁସିର ବିଷୟ ଏବଂ ଦୁଃଖର ମଧ୍ୟ ବିଷୟ ଯେ ଯାହାଙ୍କ ପାଇଁ ଆଜି ଶତବାର୍ଷିକ ପାଳନ କରାହେଉଛି, ସେ ଆମ ଗହଣରେ ନାହାନ୍ତି। କିନ୍ତୁ ସେ ଜଣେ ଓଡ଼ିଶାର କିମ୍ବଦନ୍ତୀ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର କାରଣ ହେଉଛି, ଯେଉଁ ନୂଆ ଓଡ଼ିଶା ଆପଣ ଦେଖୁଛନ୍ତି, ନୂଆ ଓଡ଼ିଶା ତିଆରି କରିବାରେ ତାଙ୍କର ଗୋଟେ ପ୍ରଶସ୍ତ ହାତ ଥିଲା। ସେ କଂଗ୍ରେସ ଦଳରୁ ତିନିଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଓଡ଼ିଶାରେ ଏବଂ ତାଙ୍କ ସମୟରେ ଓଡ଼ିଶାର ଗୋଟେ ପୁନର୍ଗଠନ ହେଇଥିଲା। 100 ହଜାର ଦିନରେ ହଜାର ଶିଳ୍ପର ସ୍ୱପ୍ନ ଦେଖିଥିବା ବ୍ୟକ୍ତି ହଜାର ଦିନରେ ହଜାର ଶିଳ୍ପ ତିଆରି କରିଥିଲେ ଏବଂ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଥିଲେ ଓଡ଼ିଶା ମାଟିରେ ଯେ ପ୍ରକୃତରେ ଜଣେ ରାଜନେତା କ'ଣ କରିପାରେ। ସେ ଜଣେ ସୁସାହିତ୍ୟିକ ଥିଲେ, ଜଣେ ଭଲ ଲେଖକ, ଜଣେ ଭଲ ଶିକ୍ଷାବିତ୍ ଏବଂ ପ୍ରତି କ୍ଷେତ୍ରରେ କୌଣସି ଗୁଣରେ ସେ କିଛି କମ୍ ନଥିଲେ ଏବଂ ତାଙ୍କ ଶତବାର୍ଷିକୀରେ ଆମେ ଆଜି ସାମିଲ ହେଇକି ନିଜକୁ ଧନ୍ୟ ମନେ କରୁଛୁ।
କଣ କହିବେ, ଟାଙ୍ଗୀ ସାଲେପୁର ଯିଏ ନେତୃତ୍ୱ ନେଉଛନ୍ତି, ମାନେ ଯୋଉ ଆମର କଂଗ୍ରେସର ଯିଏ ଦୃଢ଼ ନେତୃତ୍ୱ ନେଉଛନ୍ତି ହରିବନ୍ଧୁ ଶତପଥୀ ଆଜି ଏଠାକୁ ଆସିଛନ୍ତି, କଣ କହିବେ?
ନିଶ୍ଚିତ ଭାବରେ ଏଠି ତ କୌଣସି ଦଳଗତ କାର୍ଯ୍ୟକ୍ରମ ହେଉନଥିଲା। ଦଳଗତ ନିର୍ବିଶେଷରେ ସବୁ ଦଳର ଇଏ ଡକା ହେଇଥିଲା ପ୍ରତିନିଧିମାନଙ୍କୁ। କିନ୍ତୁ ସାଲେପୁର କଂଗ୍ରେସ ପକ୍ଷରୁ ଯିଏ ଦାୟିତ୍ୱ ନେଉଛନ୍ତି, ସାଲେପୁରର ନେଇଛନ୍ତି ଶ୍ରୀଯୁକ୍ତ ହରିବନ୍ଧୁ ଶତପଥୀ ମହୋଦୟ, ଆମେ ତାଙ୍କ ନେତୃତ୍ୱରେ ଆସିଥିଲୁ ଏବଂ ତାଙ୍କ ନେତୃତ୍ୱରେ 200ରୁ 300 ପାଖାପାଖି ଜନସାଧାରଣ ଯୋଗ ଦେଇଛନ୍ତି, ଯେଉଁମାନେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଅନ୍ତରରୁ ଭଲ ପାଆନ୍ତି ଏବଂ ତାଙ୍କ ସମୟରେ ଏବଂ ତାଙ୍କ ଇଏରେ ଉପକୃତ ହେଇଥିଲେ।
ମନୋଜ କୁମାର ବାରିଙ୍କ ରିପୋର୍ଟ, ଏମବିଟିଭି ଓଡ଼ିଶା।